ଖୋର୍ଦ୍ଧା ଅବକାରୀ ବିଭାଗର ଚଣ୍ଡେଶ୍ବର ଛକ ନିକଟରେ ଚଢ଼ାଉ। 10 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ସହିତ ପିକଅପ୍ ଗାଡ଼ି ଜବତ ହୋଇଛି ଏବଂ ଜଣେ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା। ଗଜପତିରୁ ପୁରୀକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇଗୁଡ଼ିକ।
ଆପଣ ଜାତୀୟ ରାଜପଥରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହେଇଛି ଖବର ମିଳୁଛି, କ'ଣ କହିବେ?
ଆମର ଆଜି ସକାଳ 5ଟାରେ ବାଲୁଗାଁ ଆମ ଟିମ୍, ଏକ୍ସାଇଜ୍ ଟିମ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ ଚଣ୍ଡେଶ୍ବର ଫ୍ଲାଏଓଭର ପାଖରେ, ସେତେବେଳେ ଗୋଟେ ପିକଅପ୍ ଗାଡ଼ି, ଅଶୋକ ଲିଲ୍ୟାଣ୍ଡ ଫୋର୍ ହ୍ୱିଲର୍, ସେଇଟା ପିକଅପ୍ ଗାଡ଼ିଟା ଯାଉଥିଲା। ତାକୁ ଏମାନେ ସନ୍ଦେହରେ ଅଟକେଇଲେ। ଅଟକେଇବାରୁ ଯିଏ ଥିଲା ସେଥିରେ ଆସାମୀ ଯିଏ ଥିଲା ପ୍ରିୟରଞ୍ଜନ ପଣ୍ଡା, ଯିଏକି ପିପିଲିକୁ ଏଇଟା ପିପିଲିରେ ତାର ବର୍ତ୍ତମାନ ଅଛି, କିନ୍ତୁ ଖୋର୍ଦ୍ଧାର ଲୋକ ସେ, ଗୁଡ଼ୁମର ଲୋକଟା। ତାକୁ ଆଡ୍ରେସ୍ ଫାଡ୍ରେସ୍ ପଚାରିଥିଲେ, ତାର ନାଁ ଗାଁ ସବୁ କ'ଣ ଅଛି କହିଲାରୁ, ସେ ଜଣେ ମାତ୍ର ଥିଲା ଯେହେତୁ ସେ କହିଦେଲା ଯେ ଏଥିରେ ମୋର ଗଞ୍ଜେଇ ଅଛି। ତାପରେ ଗଞ୍ଜେଇକୁ ଏମାନେ ବରାମଦ କରିଛନ୍ତି। ଆଉ କେତେ କ'ଣ ଓଜନ କରିବାରେ ଗଞ୍ଜେଇର ପରିମାଣ ହେଇଛି 10 କ୍ୱିଣ୍ଟାଲ 50 କେଜି। ତ ଏଇଥିରେ ଭେହିକିଲ୍ର ରେଟ୍ ଆମେ ପାଖାପାଖି 7 ଲକ୍ଷ ହେଇଯିବ, ଆଉ ଗଞ୍ଜେଇର ଟୋଟାଲ୍ ରେଟ୍ ହେଇଯିବ 1 କୋଟି 5 ଲକ୍ଷ ହେଇଯିବ। ତ ଟୋଟାଲ୍ ଆମାଉଣ୍ଟ ଆମର ସିଜର ଆମାଉଣ୍ଟ ହେଇଯିବ ଟୋଟାଲ୍ 1 କୋଟି 12 ଲକ୍ଷ, ଏତିକି ହେଇଛି। ଆଉ ଏଇ ଯେଉଁ ସିଜର ହେଇଛି, ଏଇ ସିଜରରେ ଆମେ ଆସାମୀ ପ୍ରିୟରଞ୍ଜନ ପଣ୍ଡା ଏଗେନଷ୍ଟରେ ଗୋଟେ NDPS ଆକ୍ଟରେ ଆମେ ଗୋଟେ ମାମଲା ରୁଜୁ କଲୁ NDPS ଆକ୍ଟରେ। ଆଉ ସେଇଟା 20B 2C NDPS ଆକ୍ଟରେ ପନିସେବୁଲ୍, ଆଉ ଯେଉଁଟାକି 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟ ହେବ, ମାନେ ମିନିମମ୍ଟା 10 ବର୍ଷ ପନିସମେଣ୍ଟ, ଆଉ ତା'ର ଫାଇନ୍ ବି ଅଛି।
କୋଉଠୁ ଆସୁଥିଲା, କୁଆଡ଼େ ଯାଉଥିଲା?
ଏଇଟା ଆସୁଥିଲା ଗଜପତିରୁ ଆସୁଥିଲା ଆଉ ପୁରୀ ଯାଉଥିଲା।
କୋଉଠି ଜବତ ହେଲା?
ପୁରୀ ଯାଉଥିଲା, ଚଣ୍ଡେଶ୍ୱରରେ ଧରାହେଲା, ବାଲୁଗାଁ ଚଣ୍ଡେଶ୍ୱର। ନା, ମାରଣାସ୍ତ୍ର କିଛି ନାହିଁ।
Bureau report, SM news.